ବିଧାୟକଙ୍କ ନାମରେ ଏତଲା। ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଓ ତାଙ୍କ ସହଯୋଗୀମାନଙ୍କ ନାମରେ ଭଦ୍ରେଶ୍ୱର ଥାନାରେ ଏତଲା। ବିଧାୟକଙ୍କ ନିଜ ପଞ୍ଚାୟତ ପୋଡ଼ାମରାଇ ମଠର ମହନ୍ତ ଶ୍ରୀ ଅଧିକାରୀ ସୁଧାକର ଦାସ ଆଜି ଭଦ୍ରେଶ୍ୱର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ବିଧାୟକ ଶାରଦା ପ୍ରଧାନ ପୋଡ଼ାମରାଇ ମଠର ଅନେକ ଭୂସମ୍ପତ୍ତି ଜବରଦଖଲ କରିବା ସହିତ ଗତ 24 ତାରିଖରେ ମହନ୍ତଙ୍କୁ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ନିଜ ଜୀବନ ପ୍ରତି ବିପଦ ଦର୍ଶାଇ ମହନ୍ତ ଏନେଇ ଥାନାରେ ଅଭିଯୋଗ କରିବା ସହିତ ମଠର ସୁରକ୍ଷା ନିମନ୍ତେ ଉଭୟ ପୋଲିସ ଓ ତହସିଲଦାର ମାହାଙ୍ଗାଙ୍କଠାରୁ ଲୋଡ଼ିଛନ୍ତି। ଏନେଇ ବିଧାୟକ କିମ୍ବା ତାଙ୍କର ସହଯୋଗୀମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣଙ୍କ ନାଁ?
ମୋ ନାଁ ଅଧିକାରୀ ସୁଧାକର ଦାସ, ଚେଲେ ମହନ୍ତ ବନମାଳୀ ଦାସ, ମହନ୍ତ ପୋଡ଼ାମରାଇ ମଠ, ମାହାଙ୍ଗା।
ଆଜି ଥାନାରେ କ'ଣ ଅଭିଯୋଗ କରିବା ପାଇଁ ଆସିଥିଲେ? ଅଭିଯୋଗ କ'ଣ?
ଅଭିଯୋଗ ଏହା ଯେ ବର୍ତ୍ତମାନ ଯେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଅଛନ୍ତି, ଯିଏକି ବିଜେପିର ଭାରତୀୟ ଜନତା ପାର୍ଟିର ସହଯୋଗୀ ସଦସ୍ୟ ଅଛନ୍ତି, ସେ ତାଙ୍କର ଯେଉଁ ଅତ୍ୟାଚାର ହେଉଛି, ତାଙ୍କର ଦାଦାଗିରି ବଳରେ ମାହାଙ୍ଗାରେ ମଠ ମନ୍ଦିର ସୁରକ୍ଷିତ ନୁହେଁ କି ସାଧୁସନ୍ଥ ସୁରକ୍ଷିତ ନୁହେଁ। ଏହି ସମ୍ବନ୍ଧରେ ଥାନା ଅଧିକାରୀଙ୍କୁ ମ୍ୟାଡ଼ାମକୁ ମୁଁ ଆସି ମୋ ଅଭିଯୋଗ ଦେବା ପାଇଁ। ଅଭିଯୋଗର ଆଧାର ଏଇଆ ଯେ ସେ ବାରମ୍ବାର ମୋ ଉପରେ ଅତ୍ୟାଚାର କରୁଛନ୍ତି। ଅତ୍ୟାଚାର କରିକି ମୋତେ ମଠରୁ ଥରେ ବାହାର କରିଦେଇଥିଲେ। ଥରେ ଅତ୍ୟାଚାର କଲେ, ତା ଫଳରେ ମୁଁ ହୃଦଘାତର ଶିକାର ହୋଇଥିଲି। ବର୍ତ୍ତମାନ ମୁଁ ଠାକୁରଙ୍କ କାର୍ଯ୍ୟକ୍ରମ ପାଇଁ କାଠ ଆଣୁଥିବା ଅବସ୍ଥାରେ ତାଙ୍କ କର୍ମୀମାନଙ୍କୁ ପଠାଇ ଜବରଦସ୍ତ ବନ୍ଦ କଲେ ଏବଂ ମୋ ନାଁରେ ମିଛ ହରିଜନ ଲୋକ ଲଗେଇ ମିଛ କେସ୍ କରିଛନ୍ତି, ଯେଉଁଫଳରେ ମଠ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଚାଲିପାରୁନି।
ଆପଣ
ବିପଦ ଦୁଇଥର ମୁଁ ତାଙ୍କର ଆକ୍ରମଣର ଶିକାର ହୋଇଥିଲି, ତିନିଥର, ଦୁଇଥର ନୁହେଁ, ତିନିଥରର ଶିକାର ହୋଇଥିଲି। ବର୍ତ୍ତମାନ ଯେହେତୁ ତାଙ୍କର କର୍ମୀମାନଙ୍କ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଆମ କର୍ମୀମାନଙ୍କୁ ମଠରେ ପ୍ରାଧାନ୍ୟ ଦିଆଯାଉ, ତାଙ୍କ କର୍ମୀମାନଙ୍କ କଥା ଆମ ନେତାକୁ ସବୁ କାର୍ଯ୍ୟକ୍ରମ ପଚାରି କରାଯାଉ, ଯେଉଁଟାକି ସମ୍ଭବ ନୁହେଁ। ନହେଲେ ପରାୟଣୀ ଆକ୍ରମଣ କରୁଛନ୍ତି। ଏଥରକୁ ମିଶେଇ ପୁରା ଚାରିଥରକୁ ହେଇଗଲାଣି। ରଖୁଛି, ଭାରତୀୟ ଜନତା ପାର୍ଟିର ସରକାର ଯିଏ ଅଛନ୍ତି ସାଧୁ ସନ୍ଥଙ୍କୁ ସମ୍ମାନ ଦେବେ, କିନ୍ତୁ ଇଏ ତ ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହନ୍ତି ନା, ଇଏ ସ୍ୱାଧୀନ ବିଧାୟକ। ତେଣୁ ଭାରତୀୟ ଜନତା ପାର୍ଟି ମୁଁ ସରକାରଙ୍କୁ ନିନ୍ଦା କରିପାରିବିନି। ଭାରତୀୟ ଆଶା ରଖୁଛି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟି ନୁହେଁ, ବର୍ତ୍ତମାନ ମୁଁ ଆଶା ରଖୁଛି ସରକାର କେବେ ବି ଏଭଳି ତାଙ୍କ ଅନୈତିକ ଏବଂ ତୁଚ୍ଛା ରାଜନୀତି କରୁଥିବା ଲୋକକୁ ପ୍ରଶ୍ରୟ ଦେବେନି। ପ୍ରତିଶୋଧ ଦେଲେ ମଠ ସୁରକ୍ଷିତ ରହିବ। ସୁରକ୍ଷିତ କରିବା ପାଇଁ ବିଶେଷ କରି ମାହାଙ୍ଗାରେ ଆମେ ବିଧାୟକ ଯେଉଁ ବିଧାୟକ ହିସାବରେ ତାଙ୍କ ଗାଁ ମଠରେ ଆମେ ଥାଇକି ମଧ୍ୟ ସୁରକ୍ଷିତ ମନେ କରୁନାହୁଁ। ତାଙ୍କ ଗୁଣ୍ଡା ସମ୍ପତ୍ତି ତୁକୁରା ମୌଜାରେ ଆଦି କବଳିତ, ଯାହାଦ୍ୱାରା ମଠ ଅନେକ ରାଜସ୍ୱ ହରାଉଛି ଏବଂ ବିଧାୟକ ତାଙ୍କ ଜାଣିଶୁଣି ଏସବୁ କରୁଛନ୍ତି। ପୋଲିସ ଅଦାଲତରେ ମୋ ନାଁରେ ମିଛ କେସ୍ ମଧ୍ୟ ଦେଉଛନ୍ତି, ହରିଜନ କେସ୍ ଦେଉଛନ୍ତି, ଯାହାଦ୍ୱାରା ସାଧୁସନ୍ଥ ସୁରକ୍ଷିତ ନୁହେଁ, ମଠ ସୁରକ୍ଷିତ ନୁହେଁ।
ମାହାଙ୍ଗାରେ ସୁରକ୍ଷିତ ନୁହଁ।
ମାହାଙ୍ଗାର ସୁରକ୍ଷିତ ନୁହେଁ, କୌଣସି ମଠ ମନ୍ଦିର ସୁରକ୍ଷିତ। ଗୁଣ୍ଡାଗର୍ଦି କରି କାମ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ତେଣୁ ମାହାଙ୍ଗାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାରର ଜଣେ ସହଯୋଗ ବିଧାୟକ ହିସାବରେ ଏହା କେତେ ଦୂର ନ୍ୟାୟୋଚିତ? ଜାଳେଣୀ କାଠ ବର ମଠର ନୀତିକାନ୍ତ ସରକାରଙ୍କ ଦୃଷ୍ଟିଗୋଚରକୁ ଆସୁ। ଭାରତୀୟ ଜନତା ପାର୍ଟି ଯେ ହିନ୍ଦୁ ସନାତନୀ ହିନ୍ଦୁର ସପକ୍ଷବାଦର କହୁଛି, ତାର ସହଯୋଗୀ ସଦସ୍ୟ ଯଦି ମଠ ମନ୍ଦିର ଉପରେ ଅତର୍କିତ ଆକ୍ରମଣ କରିବେ, ତାହେଲେ ସାଧୁ ସନ୍ଥ କେମିତି ଜୀବନ ବିତାଇବେ? ମୋତେ ମାରିଦେବା ପାଇଁ ଧମକ ଦିଆଯାଉଛି। ମୋ ଜୀବନର ସୁରକ୍ଷା ପାଇଁ ମୁଁ ଆଜି ଆସିଛି ମା ଅଧିକାରୀଙ୍କୁ ଦ୍ୱାରସ୍ଥ ହେବା ପାଇଁ। ବିଧାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱ, ସେଦିନ ଯେଉଁଦିନ ଏ ଘଟଣା ଘଟିଲା ସେଦିନ ବିଧାୟକ ତାଙ୍କ ନିଜ ଗୃହରେ ଉପସ୍ଥିତ ଥିଲେ। ତାଙ୍କ ପାଳିତ କର୍ମୀମାନଙ୍କୁ ସେ ପଠେଇଥିଲେ କାର୍ଯ୍ୟ କରିବା ପାଇଁ। ସେ ନିଜେ ସେଦିନ।